ଆମ ଦଳ ପାଇଁ ବହୁତ ବଡ଼ କ୍ଷତି। ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଆଜି ନାହାନ୍ତି। ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ, ଜଣେ ଭଲ ମଣିଷ ଥିଲେ, ବୁଝୁଥିଲେ ସବୁ କଥାକୁ। ବିଧାୟକ ଥିବା ସମୟରେ ସେ ବିଭିନ୍ନ ବିଭାଗର ମନ୍ତ୍ରୀର ଦାୟିତ୍ୱ ନେଇଥିଲେ, କିନ୍ତୁ ଅନୁଭବ କରିଛୁ ଯେତେବେଳେ ଯେଉଁ କାର୍ଯ୍ୟ ପାଇଁ ଆମେ ଗଲେ ଶ୍ରଦ୍ଧାରେ ପାଖରେ ବସାନ୍ତି ଏବଂ ସମସ୍ୟାକୁ ବୁଝନ୍ତି ଏବଂ ସେ ସମସ୍ୟା କିଭଳି ଭାବରେ ସମାଧାନ ହେବ ତାଙ୍କର ସେ ପ୍ରକାର ଥିଲା ଚିନ୍ତାଧାରା। ଆଉ କଥାରେ ଏ ପ୍ରକାର ମହତ୍ଵ ଥିଲା, ଗୋଟେ କଥାବାର୍ତ୍ତା କଲାବେଳେ ବହୁତ ଆନନ୍ଦ ଲାଗେ, ଯେଉଁଟାକି ବହୁତ ଭଲ ଲାଗେ। ଆଉ ମୁଁ ଆଜି ବସିଥିଲି ଗୋଟେ ଜାଗାରେ, ଶୁଣିଲି ଯେମିତି ଏ ପ୍ରକାର ହଠାତ୍ ଆସି ମନ ଭାରି କଷ୍ଟ ହେଲା। ଜଣେ ଭଲ ମଣିଷ, ଭଲ ପାଉଥିବା ଜଣେ ମଣିଷ, ରାଜ୍ୟର ବିଭିନ୍ନ ଦାୟିତ୍ୱ, ସମସ୍ତଙ୍କ କଥା। ବାସ୍ତବିକ ଆଜି ଆମ ଦଳ ଜଣେ ଭଲ ବ୍ୟକ୍ତିତ୍ୱକୁ, ଜଣେ ଭଲ ଆଗୁଆ ନେତୃତ୍ୱକୁ ହରାଇଛି। ମୁଁ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ବିୟୋଗରେ ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।